ଆପଣମାନେ ସଦାବେଳେ ଆଜ୍ଞା ଭାଗବତରେ ମଧ୍ୟ ପ୍ରମାଣ ଅଛି, ଆପଣ ଭାଗବତ ଅଧ୍ୟୟନ କରିଥାନ୍ତି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସକଳ ଘଟରେ ଆଜ୍ଞା ନାରାୟଣ ବିଦ୍ୟମାନ ବୋଲି ଭାଗବତରେ କଥା ମଧ୍ୟ ପ୍ରମାଣ ଅଛି। ତେବେ ଆପଣମାନେ ବିଚାର କରନ୍ତୁ ଆଜ୍ଞା, 56 କୋଟି ଜୀବ ଜଗତ, 56 କୋଟି ଜୀବ ଜଗତ ବୋଇଲେ ଉଡ଼ା 14 କି ବୁଡ଼ା 14, ଚଳ 14, ଅଚଳ 14। ଇଏ ସଂସାରରେ ଉଡ଼ା ଜୀବ ହଉଛନ୍ତି ଆଜ୍ଞା 14 କୋଟି ପ୍ରକାର, ବୁଡ଼ା ଜୀବ ହଉଛନ୍ତି 14 କୋଟି ପ୍ରକାର, ଚଳ ଜୀବ ହଉଛନ୍ତି 14 କୋଟି ପ୍ରକାର, ଅଚଳ ଜୀବ ହଉଛନ୍ତି 14 କୋଟି ପ୍ରକାର। ତେବେ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିଛି, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ତେବେ ଯଦି ସକଳ ଘଟରେ ନାରାୟଣ ବିଦ୍ୟମାନ, ଜଣେ ଆଜ୍ଞା ନୃଶଂସ ଅତ୍ୟାଚାରୀ ହଉଥିବା ସଙ୍ଗେ ସଙ୍ଗେ ଆଉ ଜଣେ ଆଜ୍ଞା ସାଧୁ ସନ୍ନ୍ୟାସୀ ମହାତ୍ମା କାହିଁକି ହଉଛନ୍ତି? ଜଣେ ଦେଶ ସେବକ ହଉଥିବା ସମୟରେ ଜଣେ ସନ୍ତ୍ରାସବାଦୀ କାହିଁକି ସାଜୁଛି? ଜଣେ ଆଜ୍ଞା କୀଟ ପତଙ୍ଗ ତରୁତୃଣାଦିରେ ଆଜ୍ଞା ବ୍ରହ୍ମର ସତ୍ତାକୁ ଅନୁଭବ କରୁଥିବା ସ୍ଥଳେ ଆଉ ଜଣେ କାହିଁକି ନୃଶଂସ ହୋଇ ଜୀବ ହତ୍ୟା କରି ଚାଲିଛି? ତେବେ ଆସନ୍ତୁ ଜାଣିବା ପ୍ରକୃତରେ ପୁରାଣ ରହସ୍ୟ ମାଧ୍ୟମରେ ଏହାର ଗୂଢ଼ ତତ୍ତ୍ୱଟା କଣ ଲୁକାୟିତ ଅବସ୍ଥାରେ ଅଛି। ଯଦି ପ୍ରଭୁ ରହନ୍ତି ସକଳ ଘଟରେ, କିପରି ଭାବରେ ରହନ୍ତି? ଯିଏ ନୃଶଂସ ତା ପାଖରେ ପ୍ରଭୁ କେମିତି ରହନ୍ତି? ଯିଏ ସାଧୁ ସନ୍ଥ ମହାତ୍ମା ତାଙ୍କ ପାଖରେ ପ୍ରଭୁ କେମିତି ରହନ୍ତି? ସକଳ ଘଟରେ ବ୍ରହ୍ମସ୍ୱରୂପ ନାରାୟଣ ବିଦ୍ୟମାନ, ଇଏ କଥା ଯଦି ପରିପ୍ରକାଶ ହୁଏ, ଆମେ ଆଜି ଦ୍ୱନ୍ଦ୍ୱରେ ପଡୁଛୁ। ଜଣେ ଆଜ୍ଞା ଦୟାନିଧି ନାମକୁ ବହିଛି, ଦୟାବାନ ହୋଇଛି, ଜୀବେ ଦୟା ପରମ ଧର୍ମ ବୋଲି ଯେତେବେଳେ ବ୍ରତୀ ହେଉଯାଉଛି ଜଣେ, ଆଉ ଜଣେ ନୃଶଂସ ହୋଇ ସକାଳେ ଉଠିଲା ମାତ୍ରକେ ପ୍ରଥମରୁ ଜୀବ ହତ୍ୟା ଆଜ୍ଞା ଆରମ୍ଭ କରୁଛି। ନୃଶଂସ ହୋଇ କେତେ ଜୀବଙ୍କୁ ଆଜ୍ଞା ବିନାଶ କରୁଛି। ତେବେ ୟାଙ୍କ ଘଟରେ ଯିଏ ଅଛନ୍ତି, ଇଏ ନୃଶଂସ ଭାବରେ ଯିଏ ଜୀବ ହତ୍ୟା କରି ଚାଲିଛନ୍ତି, ତାଙ୍କ ଘଟରେ କୋଉ ନାରାୟଣ ବିଦ୍ୟମାନ? ଦୟା ପରବଶ ହୋଇ ଯିଏ ସାଧୁ ସନ୍ଥ ମହାତ୍ମା, ଯେଉଁମାନେ ଆଜ୍ଞା କୀଟ ପତଙ୍ଗ ତରୁତୃଣ ଆଦିରେ ବ୍ରହ୍ମକୁ ଅନୁଭବ କରୁଛନ୍ତି, ତାଙ୍କ ଘଟରେ କୋଉ ନାରାୟଣ ବିଦ୍ୟମାନ? ଆସନ୍ତୁ ଜାଣିବା ପ୍ରକୃତ ରହସ୍ୟଟା କଣ ନା, ଭଗବତ ଗୀତାରେ ପ୍ରମାଣ ଅଛି, ଘଟ ହଉଛି ଆଜ୍ଞା ତିନି। ଆପଣ କହିବେ ଘଟ ପୁଣି ତିନି କଣ? ନା, ଗୋଟିଏ ହଉଛି ଆଜ୍ଞା ସ୍ଥୂଳ ଘଟ, ଗୋଟିଏ ସୂକ୍ଷ୍ମ ଘଟ ଏବଂ ଗୋଟିଏ କାରଣ ଘଟ। ତେବେ ସ୍ଥୂଳ ଘଟ କଣ, ସୂକ୍ଷ୍ମ ଘଟ କଣ ଏବଂ କାରଣ ଘଟ କଣ? ନା, ସ୍ଥୂଳ ଘଟ ହେଲା ଆଜ୍ଞା ଇଏ ସାଂସାରିକ କର୍ମରେ ଯେଉଁମାନେ ନ୍ୟାୟ ଅନ୍ୟାୟ ବିଚାର କରିବାର ଶକ୍ତି ଯାହାଙ୍କ ନିକଟରେ ନାହିଁ, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ସତ୍ୟ ମିଥ୍ୟା, ଆକୁ ଆଜ୍ଞା ବିଚାର କରିବାର ଶକ୍ତି ଯାହାଙ୍କ ନିକଟରେ ଉପଲବ୍ଧି ନାହିଁ, ସତ୍ୟ ଜାଗ୍ରତ ହୋଇପାରୁନାହିଁ, ସେ ହେଉଛନ୍ତି ଆଜ୍ଞା ପ୍ରକୃତରେ ସ୍ଥୂଳ ଘଟ। ସୂକ୍ଷ୍ମ ଘଟ, ସୂକ୍ଷ୍ମ ଘଟ କଣ? ପ୍ରକୃତରେ ସ୍ଥୂଳ ଘଟରେ ଆଜ୍ଞା ପ୍ରଭୁ ରହନ୍ତି ନାହିଁ। ଯଦି ରହନ୍ତି ପ୍ରଭୁ ସକଳ ଘଟେ ନାରାୟଣ, ଏ କଥା ତ ମିଥ୍ୟା ହେଇପାରିବ ନା। ତେବେ ଆଜ୍ଞା ସୁପ୍ତ ଅବସ୍ଥାରେ ଥାନ୍ତି ସ୍ଥୂଳ ଘଟରେ, ରହି ଯାହା ନ ରହି ସେଇଆ, ଅଜ୍ଞାନ ଅନ୍ଧକାରରେ ବୁଡ଼ି ରହି ସେମାନେ ଆଜ୍ଞା ସ୍ଥାଣୁ ଭାବରେ ରହିଥାନ୍ତି, ସୁପ୍ତ ଅବସ୍ଥାରେ ଥାନ୍ତି। ସୂକ୍ଷ୍ମ ଘଟରେ ମଧ୍ୟ ଅର୍ଦ୍ଧସୁପ୍ତ ଅବସ୍ଥାରେ ନାରାୟଣ ବିଦ୍ୟମାନ କରିଥାନ୍ତି। ତେବେ ପ୍ରଭୁ ଆଜ୍ଞା କୋଉଠି ଥାନ୍ତି? ନା, କେବଳ କାରଣ ଘଟରେ ପ୍ରକୃତରେ ଜାଗ୍ରତ ନାରାୟଣ ବିଦ୍ୟମାନ ହେଇଥାନ୍ତି କାରଣ ଘଟରେ। ଆପଣ କହିବେ ସେ କାରଣ ଘଟ କଣ? ଏ କାରଣ ଘଟଟି ଥିଲା ଆଜ୍ଞା ଆମ ପୁରାଣ ମଧ୍ୟକୁ ଯଦି ଏଇ ପୁରାଣକୁ ଆମେ ଉନ୍ମୋଚନ କରିବା, କାରଣ ଘଟ ଥିଲା ଏକା ଜଣକର। ଆମ ଶାସ୍ତ୍ର ମଧ୍ୟରେ, ଆମ ପୁରାଣ ମଧ୍ୟରେ ଅନେକ କାରଣ ଘଟ ଥାଇ ମଧ୍ୟ ଜଣକ କଥା ମୁଁ ଆପଣମାନଙ୍କ ଆଗରେ ନିଦର୍ଶନ ଦେବାକୁ ଯାଉଛି। ସେ ହେଉଛନ୍ତି ବୀରବର ଅର୍ଜୁନ। କାହିଁକି ନା ପାଣ୍ଡବ ପାଞ୍ଚ ଭ୍ରାତା ଥିଲେ ଆଜ୍ଞା।
କେବଳ ଅର୍ଜୁନଙ୍କ ରଥରେ ସାରଥି ହେଇଥିଲେ ଭଗବାନ କୃଷ୍ଣ। କାହିଁକି ନା ଅର୍ଜୁନଙ୍କର ହଉଛି ପ୍ରକୃତରେ କାରଣ ଘଟ। ଭୀମଙ୍କ ରଥରେ ପ୍ରଭୁ ସାରଥି ହେଇ ରହିଲେ ନା, ଯୁଧିଷ୍ଠିରଙ୍କ ରଥରେ ଯିଏକି ଅଗ୍ରପୂଜ୍ୟ ଧର୍ମରାଜ ଯୁଧିଷ୍ଠିର ଧର୍ମ ସଂସ୍ଥାପନ ପାଇଁ ଯିଏ ବ୍ରତୀ ହୋଇଥିଲେ, ସେ ଧର୍ମରାଜ ଯୁଧିଷ୍ଠିରଙ୍କ ରଥରେ ମଧ୍ୟ ସାରଥି ହୋଇନଥିଲେ ପ୍ରଭୁ। ନକୁଳ ରଥରେ ନଥିଲେ, ସହଦେବ ରଥରେ ନଥିଲେ, ଥିଲେ କେବଳ ଅର୍ଜୁନଙ୍କ ରଥରେ। ଅର୍ଥାତ୍ ଅର୍ଜୁନଙ୍କର ହଉଛି କାରଣ ଘଟ ନା, କାରଣ ଘଟରେ ଜାଗ୍ରତ ଅବସ୍ଥାରେ ପ୍ରଭୁ ରହନ୍ତି। ତେବେ ଆପଣ କହିବେ, ଅର୍ଜୁନଙ୍କର କାରଣ ଘଟ କେମିତି? ନା, ଏତେ ରାଜା ଉପସ୍ଥିତ ହୋଇଥିଲେ ଦ୍ରୌପଦୀଙ୍କ ସ୍ୱୟଂବର ସଭାକୁ, କାହାରି ଶକ୍ତି ନଥିଲା ବ୍ୟାସକୂଟ ଲାଖକୁ ବିନ୍ଧିବା ପାଇଁ, କେହି ସମର୍ଥ ହୋଇପାରିନଥିଲେ। ତେଣୁ ବ୍ୟାସକୂଟ ଲାଖ ବିନ୍ଧିବାର ଶକ୍ତି କେବଳ ଥିଲା ଅର୍ଜୁନଙ୍କ ନିକଟରେ। ଆପଣ କହିବେ, ପ୍ରମାଣ କେମିତି, କୋଉ ଯୋଗ୍ୟତା ବଳରେ ଅର୍ଜୁନଙ୍କ ନିକଟରେ ଏ ବ୍ୟାସକୂଟ ଲାଖ ବିନ୍ଧିବାର ଯୋଗ୍ୟତାଟା ଆଜ୍ଞା ଥିଲା? ନା, ଅର୍ଜୁନଙ୍କ ନିକଟରେ ଏ ଯୋଗ୍ୟତା ଏମିତି ଭାବରେ ଥିଲା ଆଜ୍ଞା, ଉପରେ ହଉଛି ଆଜ୍ଞା ମତ୍ସ୍ୟ ସ୍ଥାପନ କରାଯାଇଛି ଉପରେ, ତଳକୁ ଦୃଷ୍ଟି, ତଳେ ଆଜ୍ଞା ଜଳକୁଣ୍ଡ ବସିଛି, ରାଧାଚକ୍ର ଉପରେ ବୁଲୁଛି, ରାଧାଚକ୍ରର ଉପରି ଭାଗରେ ରହିଛି ଆଜ୍ଞା ମୀନ, ମତ୍ସ୍ୟଟେ ରହିଛି ଆଜ୍ଞା ରାଧାଚକ୍ରର ଉପରି ଭାଗରେ। ତେଣୁ ଆଜ୍ଞା ତଳକୁ ଦୃଷ୍ଟି, ଉପରକୁ ମୁଷ୍ଟି। ଇଏ ଜଳକୁଣ୍ଡକୁ ଅନେଇ ସରମୁନଟି ରାଧାଚକ୍ର ଭେଦ କରି ପ୍ରକୃତରେ ଯଦି ମାଛର ବାଁ ଚକ୍ଷୁଟିକୁ ଆଜ୍ଞା ଫୁଟେଇ ପାରିବ, ତେବେ ସର୍ତ୍ତ ଥିଲା ସେ ଦ୍ରୌପଦୀଙ୍କୁ ବିବାହ କରିବେ। ଏ ସର୍ତ୍ତ ଥିଲା ଦ୍ରୁପଦ ରାଜାଙ୍କ ସ୍ୱୟଂବର ସ୍ଥଳୀରେ। ସେ କର୍ମ ସମ୍ପାଦନ କରିଥିଲେ କେବଳ ବୀରବର ଅର୍ଜୁନ। ଆଉ ଆମ ପିଣ୍ଡ ମତରେ ଯଦି ଏ କଥା ବିଚାର କରାଯିବ, ପ୍ରକୃତରେ ଦ୍ରୌପଦୀ କିଏ, ରାଧାଚକ୍ର କୋଉଠି ବୁଲୁଛି, ପ୍ରକୃତରେ ମୀନ କୋଉଠି ଅଛି, ରାଧାଚକ୍ରର ବେଳ ଦେଇ ଯେଉଁ ଆଜ୍ଞା ସରଟି ଯାଇଥିଲା, ସେ ସରଟି ଆଜ୍ଞା ଆମ ଶରୀର ମଧ୍ୟରେ ସେ ସରଟି କୋଉଠି ରହିଛି, କେମିତି ଭାବରେ କ୍ଷେପଣ ହେଲେ ରାଧାଚକ୍ରକୁ ସେ ଭେଦ କରିବ ଏବଂ କୁଣ୍ଡଳୀ ନିରୂପକ ମାତୃଶକ୍ତି ଜାଗ୍ରତ ହେବ, ସିଏ ତ ଆଜ୍ଞା ତତ୍ତ୍ୱାର୍ଥ କଥା। ସେ କଥା ମଧ୍ୟ ଉପଲବ୍ଧି କରିବାରେ ସମର୍ଥ ଥିଲେ ବୀରବର ଅର୍ଜୁନ, ଯିଏକି ବ୍ୟାସକୂଟ ଲାଖକୁ ବିନ୍ଧି ଦ୍ରୌପଦୀକୁ ନିଜର ପତ୍ନୀ କରିପାରିଥିଲେ। ସେ ହେଉଛି କାରଣ ଘଟ। ଘଟଟା କାରଣ ହୁଏ କେମିତି? ନା, ଯେ କେହି ଆଜ୍ଞା ବ୍ୟାସକୂଟ ଲାଖକୁ ବିନ୍ଧି ପାରିବେ, ମାତୃଶକ୍ତି କୁଣ୍ଡଳିନୀକୁ ଆଜ୍ଞା ଜାଗ୍ରତ କରିପାରିବେ, ସେ ହେଉଛନ୍ତି ପ୍ରକୃତରେ କାରଣ ଘଟ। ସେଇ ଘଟରେ ହିଁ ଆଜ୍ଞା ରହନ୍ତି କାରଣ ରୂପୀ ବ୍ରହ୍ମ ରୂପୀ ନାରାୟଣ। ଜାଗ୍ରତ ଅବସ୍ଥାରେ ସେ ଘଟରେ ବିଦ୍ୟମାନ ଅଛନ୍ତି। ସେ ଘଟରେ ରହିବା ଦ୍ୱାରା ସେ ରଥଟି ଆଉ କଦାପି ଖାଲରେ ପଡ଼ିବ ନା ବା ବିପଥଗାମୀ ହୋଇପାରିବ ନା। ଲକ୍ଷ୍ୟସ୍ଥଳୀରେ ରଥ ଯାଇ ନିଶ୍ଚିତ ପହଞ୍ଚିବ, କାହିଁକି ନା ଯାର ସାରଥି ହେଉଛନ୍ତି ଭଗବାନ କୃଷ୍ଣ। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ଯେଉଁ ପରିପ୍ରକାଶ କଲି, ତତ୍ତ୍ୱାର୍ଥମୂଳକ କଥା, ସକଳ ଘଟରେ ନାରାୟଣ ବୋଲି ସମସ୍ତେ ଆମେ ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତରେ କେଉଁ ଘଟରେ ଜାଗ୍ରତ ରୂପୀ ନାରାୟଣ ବିଦ୍ୟମାନ ରହନ୍ତି, ସେ କଥା ମୁଁ ଆପଣମାନଙ୍କ ଆଗରେ ପରିପ୍ରକାଶ କଲି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର ତତ୍ତ୍ୱ କଥା ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।